କହିଦେବି, ତମେ ଯାଇକି ଧରି ପଳେଇବ, ଯୋଉଟାକି ତମକୁ କମ୍ ରେଟ୍ରେ ପଡ଼ିବ, ଭଲ କାମ କରିବ ମେଡ଼ିସିନଟା, ହେଲା।
ଖାଲି ଖାଲି ଅଛି ଏଇଟା, ଆଗୁଆ ନେବ।
ପୁରା।
ଟିକେ ପଳେଇ ଆସନ୍ତୁ, ଭିତରୁ ପଳେଇ ଆସନ୍ତୁ।
ଇ ବାଟ ଟିକେ ଆସ, ଇ ବାଟ ବସ। ଇଆଡ଼େ ଟିକେ ପଳେଇ ଆସ। ପାଖ ପାଖ ମା ଆସ ଗୋ।
ଫଟୋ କାଢ଼ ଭାଇ, ଆସ ଭାଇ।
କ୍ୟାମେରା କାଢ଼ବା।
ନା ତମ
ମୁଁ ଏ କମ୍ପାନୀର, ସିନଜେଣ୍ଟା କମ୍ପାନୀ ଯେଉଁଟା ଏନକେ କମ୍ପାନୀର ଟେରିଟୋରୀ ଇନଚାର୍ଜ ଅଛି। ଟୋଟାଲି କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ପୁରୀ ସବୁ ଜିଲ୍ଲା ଦେଖୁଛି। ତ ପ୍ରଥମ ଥର ଆପଣଙ୍କ ଗାଁକୁ ଆଜି ମୁଁ ଆସିଲି। ଆଚ୍ଛା, ଗାଁରେ ଚୈତ ପରବ ସରିଲାଣି? ସରିଗଲାଣି। ହଉ, ଯାହା ହଉ, ସବୁ ଏବେ ତ ପ୍ରାୟ ସବୁ ଗାଁରେ ଚାଲିଛି, ପରବ ଚାଲିଛି। ତ ସମସ୍ତଙ୍କୁ ଶୁଭକାମନା ସେଥିପାଇଁ ଯେ ସରିଯାଇଛି, ଠିକ୍ ଅଛି। ଆଉ ଆସନ୍ତା ସିଜନ୍ ପାଇଁ ସମସ୍ତେ ଏବେ ମାଇଣ୍ଡ ମେକଅପ୍ କରିବେ। ତ ସେଇଟା ପାଇଁ ଆଗରୁ ଆମର ମିଟିଂ ଫିଟିଂ ସବୁ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ତ ଏବେ ଗୋଟେ ଗାଁ ବୋଲି ନାହିଁ, ଆମର ଜଣେ ଜଣେ 40 40ଟା ଗାଁ ହେଲା ମିଟିଂ କରାହବ। ତ ସବୁ ଗାଁରେ କଲାବେଳକୁ ଆମର ତ ଷ୍ଟାର୍ଟିଂରେ ଟାଇମ୍ ଦରକାର। ଏବେ କେତେକ କହିବେ ଆଗୁଆ କରିଦେଲ, କେତେକ କହିବେ ଲେଟ୍ କରିଦେଲ, ଭଲ ମନ୍ଦ। ସେଟା ପାଇଁ ଏବେ ରଖିଲେ ଆମର ଯେମିତି ତମ ଧାନ କିଣିଲା ବେଳକୁ ମେ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମର ମିଟିଂ ସରିବ, ତମର ଧାନ କିଣା କିଣି ଷ୍ଟାର୍ଟ ହେବ, ହେଲା। ଠିକ୍ ଅଛି। ତ କୈଳାସ ଏବେ ଡିସ୍କସନ୍ କରୁଥିଲା ଯେ ଏ କମ୍ପାନୀର ଧାନ ବିଷୟରେ ତ କହିଲା। ମୁଁ ଧାନ ବିଷୟରେ ଆଉ ଥରେ ପରେ ଡିସ୍କସନ୍ କରିବି। ତା ଆଗରୁ ଡିସ୍କସନ୍ କରିବି କେଉଁ ବିଷୟରେ? ରୋଗ ପୋକ ବିଷୟରେ। ସେଟା ଇମ୍ପୋର୍ଟାଣ୍ଟ ନା ନାହିଁ? ରୋଗ ପୋକ ଆଉ ସାରର ପ୍ରୟୋଗ, ଏ ଦୁଇଟା ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ହେଲା। ତ ସେଇ ବିଷୟରେ ଟିକେ ଜାଣିବା ଯେ ଆମର ଯେଉଁ ଧାନ ଜମିରେ କ'ଣ କ'ଣ ରୋଗ ଲାଗୁଛି, କ'ଣ କ'ଣ ପୋକ ଲାଗୁଛି, ତାର କ'ଣ ସଲ୍ୟୁସନ୍, କ'ଣ ପାଇଁ ଲାଗୁଛି, ଏଇ ଜିନିଷ ଟିକେ ଜାଣିବା ଦରକାର, ହେଲା। ତ ଏବେ ଯେଉଁ ଡିସ୍କସନ୍ ପଡ଼ିଥିଲା, କ'ଣ କ'ଣ ଆମର ରୋଗ ଲାଗୁଛି? କାଣ୍ଡ ବିନ୍ଧା ଗୋଟେ, হয় କି ନାହିଁ? ପତ୍ର ପୋଡ଼ା ଗୋଟେ, ଦୁଇଟା ରୋଗ ଲାଗୁଛି। ଆଉ ଗୋଟେ ଦେଖାଯାଉଛି କ'ଣ? ମାଛି ଗୋଟେ ପୋକ ଦେଖାଯାଉଛି। ଆପଣଙ୍କର ହଳଦୀ ଗଣ୍ଠି ଗୋଟେ ଦେଖାଯାଉଛି। ହଳଦୀ ଗୋଟେ ହେଇଯାଉଛି ନା, ଫୁଚି ବୋଲୁଛନ୍ତି ଯୋଉଟା ସେତିକି। ଆଉ କ'ଣ ଦେଖାଯାଉଛି କି? ଏଇ ଚାରିଟା ଏକା ମେଜର ଦେଖାଯାଉଛି ଆମର ଏ ବେଲ୍ଟରେ। ଆପଣମାନେ ଦେଖିଥିବେ, ଏବେ ନୂଆ ବୋଲି ନାହିଁ, ଯେତେ ବର୍ଷ ହେଲାଣି ଚାଷ କଲେଣି, ଏଇ ଯୋଉ ଆମର କାଣ୍ଡ ବିନ୍ଧାଟା ସବୁ ଜମିରେ ଦେଖାଯାଉଛି ଆଉ ପ୍ରତ୍ୟେକ ବର୍ଷ ଦେଖା ହିଁ ଯାଉଛି ସେଟା, ହଁ କି ନାହିଁ? ହେଲେ ଏବେ କ'ଣ ହଉଛି, ଗୋଟେ ଜିନିଷ ଜାଣିବାକୁ ପଡ଼ିବ। ଯୋଉ କାଣ୍ଡ ବିନ୍ଧାଟା ଆମର ଅଛି, କାଣ୍ଡ ବିନ୍ଧା ପୋକଟା ଆମେ ଜାଣୁଛେ କେତେବେଳେ? କେତେବେଳେ ରୋଗଟା ଚିହ୍ନଟ ହଉଛି? କେଣ୍ଡା ବାହାରିଲା ବେଳକୁ ଗୋଟେ ଗୋଟେ କେଣ୍ଡା ଶୁଖି ଯାଇଥାଉଛି, କାଢ଼ିକିରି ଆମେ ନେଇ ଦୋକାନରେ ଦେଖୁଛୁ, ଆଜ୍ଞା ଏଇଟା କ'ଣ ହେଲା ଟିକେ ଦେଖନ୍ତୁ, ମେଡ଼ିସିନ ଦିଅନ୍ତୁ, হয় କି ନାହିଁ? ଏବେ ଆମକୁ ଜାଣିବାକୁ ପଡ଼ିବ ଯେ ସେ ପୋକ ସେ ଜମିରେ ଅଛି କେତେବେଳୁ, হয় କି ନାହିଁ? କାଣ୍ଡ ବିନ୍ଧା ପୋକ ସେ ଜମିରେ ଥାଉଛି, ଯୋଉଟାକି ତମ ଜମିର ଯେତେବେଳେ ଗଛ ରୁଆ ହେଲା ସେତେବେଳୁ ଥିବ। ଯେତେବେଳେ କେଣ୍ଡା ବାହାରିବ ସେତେବେଳେ ସେ କାଟିଦେବ। ମାନେ ଗୋଟେ ଗଛ ତଳେ ଥିବ, ସେତେବେଳେ ସାନ ସାନ ପୋକ ଥିବ, ଜନ୍ମ ହେଇଥିବ। ଟିକେ ବଡ଼ ହେଲା ପରେ ଯେତେବେଳେ ଗଛର କେଣ୍ଡା ହବ, ଯେତେବେଳେ ପତ୍ର ବଡ଼ ହେଇଗଲା, ଗଛ ବି ବଡ଼ ହେଇଗଲା, ଏ ପୋକ ବି ବଡ଼ ହେଇଗଲା, ସେ ସେତେବେଳୁ କାଟିବ। ହେଲେ ଗୋଟେ କଥା କୁହ, ମେଡ଼ିସିନ ଆମେ ଯେଉଁ ମାରୁଛେ, ବଡ଼ ହେଲା ପରେ ମାରିଲେ କାମ କରିବ ଭଲ ନା ସାନ ଥିଲା ବେଳକୁ ମାରିଦେଲେ କାମ କରିବ ଭଲ? ସାନ ଥିଲା ବେଳକୁ ମାରିଲେ ଭଲ। ହେଲେ ଏବେ ପ୍ରାୟ।